ପ୍ରତିଦିନ ସୋସିଆଲ ମିଡିଆରେ ଏଭଳି ଖବର ଦେଖି ଆପଣ ବ୍ୟସ୍ତ ହେଉଥିବେ, କାରଣ ଲୋକଙ୍କ ଭିତରେ ଭୀଷଣ ଭୟ ସୃଷ୍ଟି କରିଥିବା କରୋନା ମହାମାରୀ ବିରୋଧରେ ଏକ ଟୀକା ପ୍ରସ୍ତୁତିକୁ ଚାତକ ଭଳି ଅନାଇ ରହିଛି ପୁରା ବିଶ୍ୱ। ତେଣୁ କରୋନା ଟୀକାକୁ ନେଇ ଏଭଳି ସକାରାତ୍ମକ ଖବର ଆସିଲେ ଉତ୍ସାହିତ ହେବା ମଧ୍ୟ ସ୍ୱାଭାବିକ। ଆମେରିକାର ଔଷଧ କମ୍ପାନୀ ମୋଡେର୍ନା କରୋନା ଟୀକାକୁ ନେଇ ବଡ଼ ଆଶା ତିଆରି କରିଛି। ଗବେଷକଙ୍କ ମତରେ ମୋଡେର୍ନା ଦ୍ୱାରା ବିକଶିତ କରାଯାଇଥିବା କରୋନା ଟୀକା ସୁସ୍ଥ ବ୍ୟକ୍ତିର ଶରୀରରେ କରୋନା ଭୂତାଣୁକୁ ମାତ୍ ଦେବା ପାଇଁ ଆଣ୍ଟିବଡି ଅର୍ଥାତ୍ ପ୍ରତିରୋଧକ ଶକ୍ତି ବିକାଶ କରିବାରେ ସମର୍ଥ ହୋଇଛି ଏବଂ ଶରୀର ଉପରେ ଏହାର ପ୍ରଭାବ ବୈଜ୍ଞାନିକଙ୍କ ଆଶା ଅନୁଯାୟୀ ହୋଇଛି। ଆମେରିକା କମ୍ପାନୀ ମୋଡେର୍ନା ଦ୍ୱାରା ପ୍ରସ୍ତୁତ mRNA 1273 corona ଟିକାର ପରୀକ୍ଷଣରୁ କ'ଣ ଫଳାଫଳ ମିଳିଲା, ତାହା ବିଶ୍ୱର ଏକ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ପତ୍ରିକା ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ କରୋନା ଭୂତାଣୁର ସ୍ପାଇକ୍ ପ୍ରୋଟିନ୍କୁ ପ୍ରତିହତ କରିବା ପାଇଁ ଏହି ଟୀକା ମଣିଷ ଶରୀରରେ ପ୍ରତିରୋଧକ ତିଆରି କରିବାରେ ସମର୍ଥ ହୋଇଛି, କାରଣ ସ୍ପାଇକ୍ ପ୍ରୋଟିନ୍ ଜରିଆରେ ହିଁ କରୋନା ଭୂତାଣୁ ମଣିଷ ଶରୀରରେ ତାର ଆସ୍ଥାନ ଜମାଇଥାଏ। ଏବେ ଦେଖିବା କେମିତି କରାଗଲା ମୋଡେର୍ନା ଦ୍ୱାରା ପ୍ରସ୍ତୁତ ପ୍ରଥମ କରୋନା ଟୀକାର କ୍ଲିନିକାଲ ହ୍ୟୁମାନ୍ ଟ୍ରାଏଲ୍ ବା ମଣିଷ ଶରୀରରେ ନୈଦାନିକ ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ 18ରୁ 55 ବର୍ଷର 45 ଜଣ ସୁସ୍ଥ ବ୍ୟକ୍ତିଙ୍କୁ ଦିଆଗଲା ଟୀକା। 15 ଜଣ ଲେଖାଏଁ ତିନିଟି ଗ୍ରୁପ୍ କରି 100ରୁ 250 ମାଇକ୍ରୋଗ୍ରାମର ଡୋଜ୍ ଦିଆଯାଇଥିଲା। ପରୀକ୍ଷଣରୁ ଜଣାପଡ଼ିଲା ମଣିଷ ଶରୀର ଉପରେ ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିଲା। ଟୀକାର ଦୁଇଟି ଡୋଜ୍ ଦେବା ପରେ 43 ଦିନ ଟୀକା ନେଇଥିବା ବ୍ୟକ୍ତିଙ୍କୁ ଅନୁଧ୍ୟାନ କରାଗଲା।
ଆମେରିକୀୟ ଔଷଧୀୟ କମ୍ପାନୀ ମୋଡେର୍ନା ଦ୍ୱାରା ପ୍ରସ୍ତୁତ ଏହି ଟୀକାର ଦୁଇଟି ଡୋଜ୍ ସୁସ୍ଥ ବ୍ୟକ୍ତିଙ୍କୁ ଦିଆଯାଇଥିଲା। ଆଉ ଏହାପରେ ଦେଖାଗଲା କି କରୋନା ଆକ୍ରାନ୍ତଙ୍କ ଅପେକ୍ଷା ଏମାନଙ୍କ ଦେହରେ ପ୍ରତିରୋଧକ ଶକ୍ତିର ଅଧିକ ମାତ୍ରାରେ ବିକାଶ ହେଉଛି।
କିନ୍ତୁ ଏହି ପରୀକ୍ଷଣରେ ଭାଗ ନେଇଥିବା ବ୍ୟକ୍ତିମାନେ ଫ୍ଲୁ ପରି ସାମାନ୍ୟ ଲକ୍ଷଣ ଦେଖାଯାଇଥିବା ଅଭିଯୋଗ କରିଛନ୍ତି, ଯାହା ଟୀକା ନେବା ପରେ ସ୍ୱାଭାବିକ ଭାବେ ଦେଖିବାକୁ ମିଳେ, ଯେମିତିକି ଦୁର୍ବଳ ଲାଗିବା, ମୁଣ୍ଡବିନ୍ଧା, ଶୀତ ଲାଗିବା, ଜ୍ୱର ହେବା ଏବଂ ଇଞ୍ଜେକ୍ସନ ନେଇଥିବା ସ୍ଥାନରେ ଦରଜ ହେବା। ତେବେ ଏସବୁ ଲକ୍ଷଣ ସେଇମାନଙ୍କଠାରେ ହିଁ ଦେଖାଗଲା ଯେଉଁମାନଙ୍କୁ ଟୀକାର ହାଇ ଡୋଜ୍ ଦିଆଯାଇଥିଲା। ବିଶେଷଜ୍ଞଙ୍କ ମତରେ ଏହି ପରୀକ୍ଷଣର ସକାରାତ୍ମକ ଫଳାଫଳ ଟୀକାକୁ ବିକଶିତ କରିବାରେ ଆଗକୁ ଅଧିକ ସହାୟକ ହେବ। ଏହା ଫେଜ୍ 1 ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣର ଫଳାଫଳ ହୋଇଥିବା ବେଳେ ମୋଡେର୍ନା କିନ୍ତୁ ଗତ ମେ ମାସରୁ ଫେଜ୍ 2 କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିସାରିଛି ଏବଂ ଜୁଲାଇ 27 ତାରିଖରୁ ତୃତୀୟ ତଥା ଶେଷ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି। ଏହାର ଫଳାଫଳ ଉପରେ ନିର୍ଭର କରୁଛି ଆମେରିକା ଔଷଧ କମ୍ପାନୀ ମୋଡେର୍ନା ଦ୍ୱାରା ପ୍ରସ୍ତୁତ mRNA 1273 corona ଟୀକା କେବେ ବଜାରକୁ ଆସିବ। Bureau report, Kanak news.